ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର। ତାହେଲେ ଏଠି କ'ଣ ପ୍ରଶ୍ନ ଦେଇଛି ନା, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ତାହେଲେ କରେ ଯେମିତି ଦେଇଛି ଝୋଟ, ତୁଳା, ପଲିଷ୍ଟର, ପଶମ। ତାହେଲେ ଏଇ ଭିତରୁ କେଉଁଟା ଉପଯୁକ୍ତ ନୁହେଁ ବା ଅଲଗା କେଉଁଟା ଚିହ୍ନାଅ କହିଛି। ତାହେଲେ ଏଇଠୁ କେଉଁଟା ହେବ ନା ପଲିଷ୍ଟର ଅଲଗା ହେବ। ହେଲା, କ'ଣ ପାଇଁ ନା ଝୋଟ, ତୁଳା, ପଶମ ଏଗୁଡ଼ାକ ସବୁ ପ୍ରାକୃତିକ ଉପାୟରେ ସବୁ ମିଳିଥାଏ ବା ଏଗୁଡ଼ାକ ସବୁ କ'ଣ ଉଦ୍ଭିଦ ପ୍ରାଣୀଙ୍କ ଠାରୁ ପ୍ରାକୃତିକ ଉପାୟରେ ମିଳିଥାଏ, କିନ୍ତୁ ପଲିଷ୍ଟରଟା ହେଉଛି କ'ଣ ରାସାୟନିକ ଉପାୟରେ ତିଆରି କରାଯାଇଥାଏ ବା ମଣିଷ ଦ୍ୱାରା ତିଆରି କରାଯାଇଥାଏ। ତାପରେ ଦେଖ ଖ, ତୁଳା, ଝୋଟ, ପଶମ, ନଳିତା। ତାହେଲେ ଏଇ ତିନୋଟି ମଧ୍ୟରୁ ଅଲଗା କେଉଁଟା ନା ପଶମ। କ'ଣ ପାଇଁ ନା ତୁଳା, ଝୋଟ, ନଳିତା ଏଗୁଡ଼ାକ ଉଦ୍ଭିଦ ପାଖରୁ ମିଳିଥାଏ, କିନ୍ତୁ ପଶମଟା ପ୍ରାଣୀ ପାଖରୁ ମିଳିଥାଏ। ତାପରେ ଦେଖ ଗ, ତୁଳା, ରେଶମ, ପଶମ, ନଡ଼ିଆ କତା। ତାହେଲେ ଏଇ ଭିତରୁ କେଉଁଟା ଅଲଗା ହେବ ନା ଏଇଠୁ ନଡ଼ିଆ କତା ଅଲଗା ହେବ। କ'ଣ ପାଇଁ ନା ତୁଳା, ରେଶମ, ପଶମ ଏଥିରୁ ସୂତା ବାହାର କରି ସବୁ ବସ୍ତ୍ର ତିଆରି କରାଯାଏ, କିନ୍ତୁ ନଡ଼ିଆ କତାରୁ କ'ଣ, ନଡ଼ିଆ କତାରୁ ସବୁ ଅଲଗା ଜିନିଷ ଯେମିତି ଦଉଡ଼ି, ପାପୋଛ ଏସବୁ ତିଆରି କରାଯାଇଥାଏ। ତାପରେ ଦେଖ 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ତାହେଲେ ଦେଖ ପ୍ରଥମେ ଦେଇଛି ରେଶମ ଓ ପଶମ। ତାହେଲେ ରେଶମ ଓ ପଶମ ମଧ୍ୟରେ ଆମେ ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖିବା। ତାହେଲେ ସାମଞ୍ଜସ୍ୟ କ'ଣ ମାନେ ଏକା ଭଳିଆ ଗୁଣ, ହେଲା, ଏକା ଭଳିଆ ଗୁଣ କିମ୍ବା ଏକା ଭଳିଆ କିଛି ଜିନିଷ ଥିବ ଦୁଇ ଜଣଙ୍କ ମଧ୍ୟରେ, ସେଇଟାକୁ ଲେଖିବା ସାମଞ୍ଜସ୍ୟରେ ଏବଂ ପାର୍ଥକ୍ୟ ଲେଖିବା। ତାହେଲେ ଦେଖ ଆମେ ରେଶମ ପଶମ ମଧ୍ୟରେ ପ୍ରଥମେ ସାମଞ୍ଜସ୍ୟ ଲେଖିବା କ'ଣ ନା ରେଶମ ଓ ପଶମ ଉଭୟ ପ୍ରାଣୀଙ୍କ ଠାରୁ ମିଳିଥାଏ। ତାହେଲେ ଦୁଇଟା ଯାକ ତନ୍ତୁ ପ୍ରାଣୀଙ୍କ ଠାରୁ ମିଳିଥାଏ। ଏବଂ ସେକେଣ୍ଡରେ କ'ଣ ଲେଖିବା, ରେଶମ ପୋକର କଷାରୁ ରେଶମ ବାହାରେ, କିନ୍ତୁ ପଶମ ମେଣ୍ଢା ଲୋମରୁ ମିଳିଥାଏ। ତାହେଲେ ଆମକୁ ରେଶମ କେଉଁଠୁ ମିଳିଥାଏ ନା ରେଶମ ପୋକର ଯେଉଁ ରେଶମ ପୋକ ତିଆରି କରିଥାଏ କଷା, ସେଇ କଷାରୁ ରେଶମ ବାହାର କରାଯାଏ, କିନ୍ତୁ ଆମକୁ ପଶମ କେଉଁଠୁ ମିଳିଥାଏ ନା ପଶମ ମେଣ୍ଢା ଲୋମରୁ ମିଳିଥାଏ। ତାପରେ ଦେଖ ଖ ପ୍ରଶ୍ନ, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ମଧ୍ୟରେ ଆମେ ଏବେ ଗୋଟେ ସାମଞ୍ଜସ୍ୟ ଓ ଗୋଟେ ପାର୍ଥକ୍ୟ ଲେଖିବା। ତାହେଲେ ପ୍ରଥମେ ଦେଖ ଆମେ ସାମଞ୍ଜସ୍ୟ ଲେଖିବା କ'ଣ ନା ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁରୁ ସୂତା ବାହାର କରାଯାଏ ଏବଂ ସେହି ସୂତାରୁ ପୋଷାକ ତିଆରି କରାଯାଏ। ତାହେଲେ ଏଇ ଯେଉଁ ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ଉଭୟରୁ କ'ଣ ସୂତା ବାହାର କରାଯାଏ ଏବଂ ସେଇ ସୂତାରୁ ପୋଷାକ ତିଆରି କରାଯାଏ। ଏବଂ ସେକେଣ୍ଡରେ ଆମେ ପାର୍ଥକ୍ୟ କ'ଣ ଲେଖିବା ନା ପ୍ରାକୃତିକ ତନ୍ତୁ ଉଦ୍ଭିଦ ଏବଂ ପ୍ରାଣୀଠାରୁ ମିଳିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ତିଆରି କରାଯାଏ। ତାହେଲେ ପ୍ରାକୃତିକ ତନ୍ତୁ ପ୍ରାକୃତିକ ଉପାୟରେ ଉଦ୍ଭିଦ ପ୍ରାଣୀ ପାଖରୁ ମିଳିଥାଏ ଏବଂ କୃତ୍ରିମ ତନ୍ତୁ ମଣିଷ ଦ୍ୱାରା, ମଣିଷ ରାସାୟନିକ ପଦାର୍ଥ ତିଆରି କରି ସେଇ ରାସାୟନିକ ପଦାର୍ଥରୁ ସୂତା ବାହାର ବା ତନ୍ତୁ ବାହାର କରାଯାଏ। ତାପରେ ଦେଖ ନେକ୍ସଟ ପ୍ରଶ୍ନ ଦେଖ 3 ନମ୍ବର, କାରଣ କ'ଣ? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ତାହେଲେ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କାରଣ କ'ଣ? ତ ଦେଖ ଏହାର ଉତ୍ତର ଆମେ କ'ଣ ଲେଖିବା ନା ନଳିତା ଚାଷ ପାଇଁ ପଟୁ ମାଟି ଆବଶ୍ୟକ ହୋଇଥାଏ। ତାହେଲେ ପଟୁ ମାଟିରେ ଆମର ନଳିତା ଚାଷ ଭଲ ହୋଇଥାଏ ଏବଂ ପଶ୍ଚିମବଙ୍ଗରେ ଜଳବାୟୁ ଏବଂ ମୃତ୍ତିକା ନଳିତା ଚାଷ କରିବା ପାଇଁ ଉପଯୋଗୀ। ହେଲା, ପଶ୍ଚିମବଙ୍ଗର ଜଳବାୟୁ ଭଲ ଏବଂ ତାର ମୃତ୍ତିକା ମଧ୍ୟ ଭଲ ହୋଇଥିବାରୁ ନଳିତା ଚାଷ ପାଇଁ ଉପଯୋଗୀ ହୋଇଥାଏ। ହେଲା, ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ତାପରେ ଦେଖ ଖ ପ୍ରଶ୍ନ, ସୁରଟରେ ବହୁତ ଲୁଗାକଳ ଅଛି। ତାହେଲେ ସୁରଟରେ ଅଧିକ ଲୁଗାକଳ ଅଛି, ତାହେଲେ ଏହାର କାରଣ କ'ଣ ଲେଖିବା? ତାହେଲେ ଏହାର ଉତ୍ତର ଲେଖିବା କ'ଣ ନା କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ ହୋଇଥାଏ। ଗୁଜୁରାଟର ମୃତ୍ତିକା ଓ ଜଳବାୟୁ କପା ଚାଷ ପାଇଁ ଉପଯୁକ୍ତ ଅଟେ, ତେଣୁ ଏହାର ସୁରଟରେ ବହୁତ ଲୁଗାକଳ ଅଛି। ତାହେଲେ କପା ଚାଷ ପାଇଁ ଆମର କେଉଁ ମୃତ୍ତିକା ଆବଶ୍ୟକ ନା କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ ଏବଂ ଉଷ୍ଣ ଜଳବାୟୁ ଦରକାର। ଏବଂ ଗୁଜୁରାଟର ମୃତ୍ତିକା ଏବଂ ଜଳବାୟୁ କପା ଚାଷ ପାଇଁ ଉପଯୁକ୍ତ ହୋଇଥିବାରୁ ତାହେଲେ ଗୁଜୁରାଟର ସୁରଟରେ ତାହେଲେ ସେଥିପାଇଁ ବହୁତ ଲୁଗାକଳ ଅଛି। କ'ଣ ପାଇଁ ନା ଏଠି ବେଶୀ ପରିମାଣରେ କପା ଚାଷ ହୋଇପାରୁଛି ନା, ଏବଂ ସେଥିରୁ ସୂତା ମଧ୍ୟ ଅଧିକ ପରିମାଣରେ ବାହାର କରାଯାଇପାରୁଛି ଏବଂ ସେଥିପାଇଁ ଲୁଗାକଳ ମଧ୍ୟ ଅଧିକ ରହିଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ତାହେଲେ ନଡ଼ିଆ ତନ୍ତୁ, ନଡ଼ିଆ ତନ୍ତୁରୁ ସବୁ କ'ଣ ତିଆରି ହୋଇଥାଏ ବା ନଡ଼ିଆ ତନ୍ତୁରୁ ଆମେ କେଉଁ ଜିନିଷକୁ ବ୍ୟବହାର କରିଥାଉ ନା ନଡ଼ିଆ ତନ୍ତୁରୁ କ'ଣ, ନଡ଼ିଆ ତନ୍ତୁର ଦଉଡ଼ି ଏବଂ ପାପୋଛ ହେଲା। ତାପରେ ଶିମିଳି ତୁଳା, ଶିମିଳି ତୁଳାର କ'ଣ ହୁଏ ନା ଶିମିଳି ତୁଳାର ଗଦି, ତକିଆ ଏସବୁ ତିଆରି ହୋଇଥାଏ। ଏବଂ ଝୋଟ, ଝୋଟରୁ କ'ଣ ସବୁ ତିଆରି ହୋଇଥାଏ ନା ଦଉଡ଼ି ଆଉ ଅଖା ବା ବସ୍ତା ତିଆରି ହୋଇଥାଏ। ତାହେଲେ ଏଇସବୁ ଜିନିଷ ନଡ଼ିଆ ତନ୍ତୁ, ଶିମିଳି ତୁଳା ଏବଂ ଝୋଟରୁ ତିଆରି ହୋଇଥାଏ। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ତାହେଲେ ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କରେ ଦେଇଛି କ'ଣ, ଝୋଟ ଡେସ୍ ଗଛର ବକଳ। ତାହେଲେ ଝୋଟ ନଳିତା ଗଛର ବକଳ। ତାପରେ ଦେଖ ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ତେବେ ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ। ତାପରେ ଦେଖ ଗ ପ୍ରଶ୍ନ, ନାଇଲନ୍ ଗୋଟିଏ ଡେସ୍ ତନ୍ତୁ। ତାହେଲେ ନାଇଲନ୍ଟା ହେଉଛି ଗୋଟେ କୃତ୍ରିମ ତନ୍ତୁ। ତାହେଲେ କୃତ୍ରିମ ତନ୍ତୁ ନା। ତାପରେ ଦେଖ ଘ ପ୍ରଶ୍ନ, ରେଶମ ପୋକର ଡେସ୍ରୁ ରେଶମ ମିଳେ। ତାହେଲେ ରେଶମ ପୋକର କଷାରୁ ରେଶମ ମିଳେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। ତାହେଲେ 6 ନମ୍ବର ପ୍ରଶ୍ନ କ'ଣ କହିଲା ନା ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତାହେଲେ ଶୀତ ଦିନରେ ବ୍ୟବହାର ହେଉଥିବା ସ୍ୱେଟର କେଉଁଥିରୁ ନା ପଶମ ତନ୍ତୁରୁ ତିଆରି ହୋଇଥାଏ ଏବଂ ଖରାଦିନେ ଯେଉଁ ବ୍ୟବହାର କରାଯାଉଛି ସାର୍ଟ ସେଗୁଡ଼ାକ ସବୁ ତୁଳା ତନ୍ତୁରୁ ତିଆରି ହୁଏ। ତାହେଲେ ଦେଖ ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର କେଉଁଥିରୁ ନା ପଶମ ତନ୍ତୁରୁ ତିଆରି ହୋଇଥାଏ ଏବଂ ଖରାଦିନେ ଆମେ ଯେଉଁ ବ୍ୟବହାର କରୁଛୁ ସାର୍ଟ ତାହା ତୁଳା ତନ୍ତୁରୁ ତିଆରି ହୋଇଥାଏ। ଏବେ ଆମେ ପଶମ ଏବଂ ତୁଳା ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା। ତାହେଲେ ଦେଖ ପଶମ, ତାହେଲେ ପଶମ ଏକ ପ୍ରାଣୀଜ ତନ୍ତୁ, ଏହା ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ସଂଗ୍ରହ କରାଯାଏ। ତାହେଲେ ପଶମ ମୁଖ୍ୟତଃ ପ୍ରାଣୀଜ ତନ୍ତୁ ହେଲା, ପ୍ରାଣୀଜ ତନ୍ତୁ, ଏହା ଏଇ ଛେଳି, ମେଣ୍ଢା, ଚମରି ଗାଈ ଏମାନଙ୍କ କ'ଣ ତନ୍ତୁରୁ ବା ଲୋମରୁ ସଂଗ୍ରହ କରାଯାଏ। ଏବଂ କପା ଗଛର ପାକଳ ଓ ଶୁଖିଲା ଫଳରୁ ତୁଳା ମିଳେ। ତାପରେ ଦେଖ ପଶମ ତନ୍ତୁରୁ ଶୀତଦିନେ ବ୍ୟବହାର ହେଉଥିବା ବସ୍ତ୍ର ଯେମିତିକି ସ୍ୱେଟର, ମଫଲର, ଚଦର ଆଉ ଯେତେ ସବୁ କ'ଣ ଶୀତ ବସ୍ତ୍ର ଏଇ ପଶମ ତନ୍ତୁରୁ ତିଆରି ହୋଇଥାଏ। ଏବଂ ତୁଳାରୁ ଖରାଦିନିଆ ପୋଷାକ ଯେମିତିକି ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଲୁଙ୍ଗି ଏସବୁ ତିଆରି କରାଯାଇଥାଏ। ତାହେଲେ ପିଲାମାନେ ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସବୁ ସରିଲା। ଆଶା କରୁଛି ତୁମେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।